କଣ୍ଟେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମ ପଞ୍ଚାୟତ ଏବଂ ଡୁରା ଶ୍ରୀ ଶ୍ରୀ ମହାଦେବ ମୁକ୍ତେଶ୍ଵର ମହାଦେବ ପ୍ରଭୁଙ୍କ ପାଖରେ ଆଜି ଯେଉଁ ଚତୁର୍ଥ ଦିନର କିଛି ଯେଉଁ କାର୍ଯ୍ୟ ଆଜି ଚାଲି ରହିଅଛି, ଏ ବିଷୟରେ ଆମ ପାଖରେ ସୂଚନା ଦେବେ କିଛି ଆମର ପୁରୋହିତ। ସାର୍, ଆପଣ ବାପୁଆ ପିଲାଙ୍କ ସାଉଣ୍ଡ।
ମୁଁ ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀ।
ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ବିଶ୍ୱେଶ୍ୱରାୟ ନାରକର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର ପୂର୍ଣ୍ଣ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ପ୍ରଭୁ ମୁକ୍ତେଶ୍ୱରାୟ। ମୁକ୍ତେଶ୍ୱର ମହାଦେବଙ୍କ ପୀଠରେ ଏହି ଡୁରା ଗ୍ରାମରେ ଚାଲିଥିବା ବିଶ୍ୱ କଲ୍ୟାଣ ପୂର୍ବକ ବିଶ୍ୱ ଶାନ୍ତି ହରିହର ମହାଯଜ୍ଞର ଆଜି ଚତୁର୍ଥ ଦିବସରେ ପହଞ୍ଚିଛି। ଏହି ଚତୁର୍ଥ ଦିବସରେ ପ୍ରାତଃ ସମୟରେ ଭଗବାନ ମୁକ୍ତେଶ୍ୱର ମହାଦେବଙ୍କ ପୀଠରେ କ୍ଷୀର, ଦହି, ମହୁ, ନବାତ, ପଇଡ଼ ପାଣି ଏବଂ ଆଖୁରସ, ଫଳରସ ଦ୍ୱାରା ଅଭିଷେକ ହେଲେ ଏବଂ ସହସ୍ରାଧିକ ବିଲ୍ୱପତ୍ର ଅର୍ଚନା ହେଲା। ତତ୍ସହିତ ପତ୍ର ପୁଷ୍ପ, ଚମ୍ପକ ପୁଷ୍ପରେ ଭଗବାନ ମୁକ୍ତେଶ୍ୱର ମହାଦେବଙ୍କୁ ଅର୍ପଣ କରାଗଲା। ତତ୍ସହିତ ଘୃତଯଜ୍ଞରେ ଆଜି ରୁଦ୍ର ଅଷ୍ଟାଧ୍ୟାୟୀ ଦ୍ୱାରା ହବନ କାର୍ଯ୍ୟକ୍ରମ ହେଲା ଏବଂ କୁମ୍ଭ ପୂଜା, ସୂର୍ଯ୍ୟ ପୂଜା, ନବଗ୍ରହ ପୂଜା ଏବଂ ନବାନ୍ନ ଚଣ୍ଡୀ ପୂଜା, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀଙ୍କ ପୂଜା, ତତ୍ସହିତ ବ୍ରହ୍ମାଦି ବାସୁଦେବଙ୍କ ପୂଜା ଏବଂ ବିଶ୍ୱକର୍ମାଙ୍କ ପୂଜା ମଧ୍ୟ ଅନୁଷ୍ଠିତ ହେଲା। ଆପଣ ବିଶେଷ କରି ଏହି ପଞ୍ଚାୟତରେ ଦୀର୍ଘ 40 ବର୍ଷ ପରେ ବିଶ୍ୱ କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, କୀଟ ପତଙ୍ଗ ଜନ୍ତୁ ଏ ମାନବ ଜାତିଙ୍କ ମନ ଭିତରେ, ସମସ୍ତଙ୍କ ମନ ଭିତରେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଏବଂ ସମସ୍ତଙ୍କ ଶରୀର ଆରୋଗ୍ୟ ପାଇଁ, ଏ ସଂସାରରୁ ପାପ ମୁକ୍ତ ହେଉ ଏବଂ ସମସ୍ତେ ଧର୍ମକୁ ଧରି ଆଗକୁ ବଢ଼ନ୍ତୁ ଏବଂ ବୁଦ୍ଧିଜୀବୀ ଏବଂ ସମସ୍ତ କମିଟି ବୃନ୍ଦଙ୍କ ଉଦ୍ୟମରେ ଏହି ବିଶାଳ ମହାଯଜ୍ଞ ଅନୁଷ୍ଠିତ ହେଉଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଠାରେ ଗୋପୂଜା, ଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ମୁକ୍ତେଶ୍ୱର ମହାଦେବଙ୍କର ଦିବ୍ୟ ପୀଠରେ ପୁଷ୍କରିଣୀ ମଧ୍ୟ ଅଛନ୍ତି। ଗଙ୍ଗା ମାତାଙ୍କ ମଧ୍ୟ ଅତି ଆନନ୍ଦ ଓ ଶୋଭା ମଧ୍ୟ ପାଉଛନ୍ତି। ଆପଣମାନେ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏଠି ହେଉଛି। ଆଜି ପ୍ରତ୍ୟେକ ମା ଭଉଣୀମାନେ, ଭାଇ ବନ୍ଧୁମାନେ ଏବଂ ସମସ୍ତେ ଆସି ଅନ୍ନପୂର୍ଣ୍ଣା ମାତାଙ୍କ ମଣ୍ଡପରେ ଯାଇ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ବହୁତ ଦୁଃଖ, ବହୁତ ସୁଖ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏଇ ଯେଉଁ ମା ମାନେ ସମସ୍ତେ ଅନ୍ନପ୍ରସାଦ କରୁଛନ୍ତି, କିଏ ଖଲି ବାହାର କରିଦେଉଛି, ସ୍ୱେଚ୍ଛାସେବୀମାନେ ମଧ୍ୟ କିଏ ଖଲି ବାହାର କରିଦେଉଛି, କିଏ ଘଣ୍ଟ ମାରୁଛି। ବହୁତ ଆନନ୍ଦ ଲାଗୁଛି। ଆପଣମାନେ ଦେଖୁଛନ୍ତି, ଦୀର୍ଘ 40 ବର୍ଷ ପରେ ଆମକୁ ବହୁତ ଖୁସି ଲାଗୁଛି। ଏଠି 21 ଜଣ ପଣ୍ଡିତଙ୍କ ଦ୍ୱାରା ଏହି ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପଣ୍ଡିତ ଶ୍ରୀ କାମାକ୍ଷା ପ୍ରସାଦ ପାଢ଼ୀ, ହରିକୃଷ୍ଣ ପାଢ଼ୀ, ଆଶିଷ କୁମାର ପାଢ଼ୀ, ପବିତ୍ର ପାଢ଼ୀ, ସମସ୍ତ ପଣ୍ଡିତମାନଙ୍କ ଦ୍ୱାରା ଅତି ଆନନ୍ଦ ଉଲ୍ଲାସର ସହିତ ସପ୍ତଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ଚତୁର୍ଥ ଦିବସରେ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ, କମିଟିମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି। ସମସ୍ତେ ଆଜି ଏହି ଯଜ୍ଞକୁ କାୟ, ମନ, ବାକ୍ୟ, ଅର୍ଥ ସାହାଯ୍ୟ ସହଯୋଗରେ ସମସ୍ତେ ଆଜି ଏହି ଯଜ୍ଞକୁ ଆଗେଇ ନେଇଛନ୍ତି। ମୁଁ ସମସ୍ତଙ୍କୁ ମଙ୍ଗଳ କାମନା କରୁଛି, ସମସ୍ତ ପରିବାରଙ୍କୁ ଆଶୀର୍ବାଦ କରୁଛି। ମୁକ୍ତେଶ୍ୱର ମହାଦେବଙ୍କ ଆଶୀର୍ବାଦ ସମସ୍ତ ପରିବାରଙ୍କ ଉପରେ ସଦାସର୍ବଦା ରହିଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତ ଶରୀର ଆରୋଗ୍ୟ ହେଉ ଏବଂ ବିଦ୍ୟାବାନ ହୁଅନ୍ତୁ, ଗୁଣବାନ ହୁଅନ୍ତୁ। ମୁକ୍ତେଶ୍ୱର ମହାଦେବଙ୍କ ଅଶେଷ କଲ୍ୟାଣ ପ୍ରାପ୍ତି ହେଉ, ଯଜ୍ଞନାରାୟଣଙ୍କ କୃପା ଆଶୀର୍ବାଦ ପ୍ରାପ୍ତି ହେଉ, ସମସ୍ତଙ୍କ ମଙ୍ଗଳ କାମନା ହେଉ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମ ପଞ୍ଚାୟତ ଏବଂ ଡୁରା ଗ୍ରାମରେ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମହାଦେବ ମହାପ୍ରଭୁଙ୍କ ହରହର ମହାଯଜ୍ଞ 2 ଦିନ ହେଲା, ଗତ 2 ଦିନ ହେଲା ଆରମ୍ଭ ହୋଇଅଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ପୁରୋହିତ ଏବଂ ପୂଜାରୀ। ତାଙ୍କ ପାଖରେ କିଛି ଆମେ ପଚାରିବା ଏ ଯେଉଁ ପୂଜା ବିଷୟରେ, ଆଜିର ଯେଉଁ ପୂଜା କାର୍ଯ୍ୟକ୍ରମ କ'ଣ ରହିଛି ଆଉ କେତେ ଦିନ ଧରି ଚାଲିବ?
ଆଜ୍ଞା, ଆପଣ ପରିଚୟ?
ସଞ୍ଜୟ କୁମାର ପାଢ଼ୀ। ପ୍ରଭୁଙ୍କର କୃପାରୁ ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଅଛି। ଆଜି ପ୍ରଭୁଙ୍କର ଦ୍ୱିତୀୟ ଦିବସ। ଏବେ ବର୍ତ୍ତମାନ ହୋମ ବି ମଧ୍ୟାହ୍ନ ବିରତି ଅଛି ହୋମର। ଆଉ ପ୍ରଭୁ ମେଘ ଇନ୍ଦ୍ରଙ୍କର ବି ବହୁତ ଯଜ୍ଞରେ ଏତେ ସନ୍ତୁଷ୍ଟ ଯେ ବରଦାନ ଅଛି।
ବରଦାନ ଅଛି ମଧ୍ୟ।
ପ୍ରଭୁ ବି ବହୁତ ମେଘ ବି ପରିବେଶ ବି ପୁରା ମେଘୁଆ ମେଘୁଆ ଅଛି।
ଇଏ ଦୀର୍ଘ କେତେ ଦିନ ଧରି ଚାଲିବ? ଏ ଯୋଉ ଆମର ଯୋଉ ଯଜ୍ଞଟା, ଆଜିର ଯୋଉ କାର୍ଯ୍ୟକ୍ରମଟା ମାନେ ସରିବା ମାନେ କେତେ ଦିନ ଧରି ଚାଲିବ?
ଆହୁରି ଚାଲିବ, ପଞ୍ଚମ ଦିନ ଯାଏଁ ଚାଲିବ।
ପଞ୍ଚମ ଦିନ ମାନେ 10 ତାରିଖ, 10 ତାରିଖ।
10 ମେ 10, ହଁ।
ଲାଷ୍ଟ। 10 ଲାଷ୍ଟ।
ଆଉ ଲାଷ୍ଟ ଶନିବାର ଦିନ 108 ବାମୁଣ ଭୋଜନ ବି ଅଛି। ଆମର ପଣ୍ଡିତ ଭାଇମାନେ ବି ଆସିବେ, ବାମୁଣ ଭୋଜନରେ ଯୋଗଦାନ ଦେବେ। ଆଉ ବହୁତ ପ୍ରଭୁ ମୁକ୍ତେଶ୍ୱର ବାବାଙ୍କର ଶ୍ରଦ୍ଧାରେ ବହୁତ ଭଲରେ ଚାଲିଛି। ଆଉ 7 ତାରିଖ ଦିନ ନାମ ସଂକୀର୍ତ୍ତନ ଅଧିବାସ ଅଛି। 8, 9, 10 3 ଦିନ 24 ପରି ନାମ ସଂକୀର୍ତ୍ତନ ବି ଆୟୋଜନ ଅଛି। ଆଉ ଅନ୍ନପ୍ରସାଦ ପାଇଁ ଭକ୍ତମାନେ ଆସନ୍ତୁ, ଯୋଗଦାନ ଦିଅନ୍ତୁ।
ପ୍ରଥମେ ପରିଚୟ।
ମୁଁ ଆଶିଷ କୁମାର ପାଢ଼ୀ, ଡୁରା ଗ୍ରାମବାସୀ, ଅଞ୍ଚଳ ପୁରୋହିତ। ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞର
ବୋମଡ଼ା ହଲୁଛି, ଛାଡ଼ିଦିଅ।
ଆଜିର ଏହି ଦିବସରେ ଶହ ଶହ ହଜାର ହଜାର ଭକ୍ତଙ୍କର ସମାବେଶ, ଘୃତଯଜ୍ଞ, ଅନ୍ନଯଜ୍ଞ ଦଶଖଣ୍ଡ ଗ୍ରାମର ଲୋକମାନେ ଉପସ୍ଥିତ ରହି ପରିଚାଳନା କରୁଛନ୍ତି, ବହୁ ସଂଖ୍ୟାରେ ସହଯୋଗ କରୁଛନ୍ତି। ବିଶେଷ ସ୍ତ୍ରୀ ଲୋକମାନେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ସ୍ୱେଚ୍ଛାସେବୀ ଭାଇମାନେ ଆନନ୍ଦର ସହିତ ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁଙ୍କର ଏହି ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞର ଆନନ୍ଦ ଉତ୍ସବରେ ହସି ହସି ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରୁଛନ୍ତି, ଏକତା ଅନୁଭବ କରୁଛନ୍ତି। ଦୀର୍ଘ 500 700 ବର୍ଷର ଏହି ମନ୍ଦିରର ଉତ୍ସବ ଗୌରବ, ଡୁରା ପଞ୍ଚାୟତର ଏକତା, ଡୁରା ପଞ୍ଚାୟତରେ କିପରି ଏକତା ରହିଛି ତାହା ସମସ୍ତଙ୍କୁ ଆଜି ଜଣାଇ ଦେଉଛନ୍ତି। ଏ ସମାବେଶକୁ ଦେଖିଲେ ମୁକ୍ତେଶ୍ୱର ଭକ୍ତ ପ୍ରବଳ ମାତ୍ରାରେ ରହିଛନ୍ତି, ଆନନ୍ଦର ସହିତ ସେବା କରୁଛନ୍ତି। ସମସ୍ତେ ମିଳିମିଶି ଆଗାମୀ 8, 9, 10 ପର୍ଯ୍ୟନ୍ତ ଉତ୍ସାହ ସହିତ କରିବେ ବୋଲି କହୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଏହି ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞରେ ସାହାଯ୍ୟ ସହଯୋଗ କରନ୍ତୁ, ପ୍ରସାଦ ସେବନ କରନ୍ତୁ, ଘୃତଯଜ୍ଞରେ ଭଗବାନଙ୍କର ମନ୍ତ୍ରକୁ ଆନନ୍ଦର ସହିତ ଶ୍ରବଣ କରନ୍ତୁ। ସର୍ବଶ୍ରେଷ୍ଠ ନାମଯଜ୍ଞରେ ଆନନ୍ଦ ସହିତ ହରେ କୃଷ୍ଣ ହରେ ନାମ ଉଚ୍ଚାରଣ କରି ଆନନ୍ଦ ଅନୁଭବ କରନ୍ତୁ। ହର ହର ମହାଦେବ।
ଦେଖନ୍ତୁ, ଭକ୍ତବୃନ୍ଦମାନେ ଅତି ଆନନ୍ଦ ଉଲ୍ଲାସର ସହିତ ଏହି ବିଶ୍ୱ କଲ୍ୟାଣ ବିଶ୍ୱଶାନ୍ତି ହରିହରାତ୍ମ ମହାଯଜ୍ଞରେ ଅତି ଆନନ୍ଦ ଉଲ୍ଲାସ ସହିତ ପ୍ରସାଦ ସେବନ କରୁଛନ୍ତି। କିଏ ଡାଲି, କିଏ ଅନ୍ନ, କିଏ ସମସ୍ତ ପ୍ରସାଦ ଧରି ସମସ୍ତ ସ୍ୱେଚ୍ଛାସେବୀମାନେ ନିସ୍ୱାର୍ଥପର ଭାବରେ ହରିହରାତ୍ମ ମହାଯଜ୍ଞର ଅତି ଆନନ୍ଦ ଉଲ୍ଲାସ ସହିତ ହଜାର ହଜାର ଭକ୍ତବୃନ୍ଦମାନେ ପ୍ରସାଦ ସେବନ କରୁଛନ୍ତି। ଅନ୍ନପୂର୍ଣ୍ଣା ମାତାଙ୍କର ଅନ୍ନପ୍ରସାଦ ମଧ୍ୟ ଅତି ଉଲ୍ଲାସ ପ୍ରସାଦ ସହିତ କରୁଛନ୍ତି ସମସ୍ତ ଭକ୍ତବୃନ୍ଦମାନଙ୍କ। ଆପଣ ଦେଖୁଛନ୍ତି, ହଜାର ହଜାର ଭକ୍ତ ଅତି ଆନନ୍ଦର ସହିତ ପ୍ରସାଦ ସେବନ କରୁଛନ୍ତି।
ସେଟା ପଳା ନାହିଁ।
ବହୁତ ଖୁସି ଲାଗୁଛି।
ତୋର କ୍ୟାମେରା ବାରି ହବ।
ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ମଧ୍ୟ ଅତି ଆନନ୍ଦର ସହିତ ପ୍ରସାଦ ସେବନ କରୁଛନ୍ତି। ଭକ୍ତବୃନ୍ଦମାନେ ବହୁତ ଆନନ୍ଦ ସହିତ କରୁଛନ୍ତି।